ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ମୁଇଁ ଦୀପ୍ତି, ଦୀପ୍ତି କିଚେନ୍ ଆଣ୍ଡ ଭ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଜି ମୁଇଁ ଆଉ ଗୋଟେ ରେସିପି ନେଇକି ଆସିଛେଁ। ଚାଲୁନ୍ ଆଜି ବନାମା ଭେଜ୍ ଚାଉମିନ୍। ଭେଜ୍ ଚାଉମିନ୍ ତ ସମସ୍ତଙ୍କୁ ଭଲ ଲାଗ୍ସି, ମୋତେ ବି ବହୁତ ଭଲ ଲାଗ୍ସି। ତ ଚାଲୁନ୍ ବନାମା ଭେଜ୍ ଚାଉମିନ୍। ତା ଲାଗି କାଣା କାଣା ଦରକାର ଆଗକେ ଦେଖମା। ଚାଉମିନ୍ ଲାଗି ମୁଇଁ ଏନୁ କରେଇରେ ପାନି ନେଇଛି, ତାକେ ଚାଲୁନ୍ ଗରମ କରିଦେମା। ଦେଖୁନ୍, ପାନି ଗରମ ହେଇକି ଫୁଟିଗଲାନ। ଆମେ କାଁ କର୍ମା, ଏଥିରେ 2 ଚାମଚ ତେଲ ପକେଇଦେମା। ରିଫାଇନ୍ ତେଲ ପକାବେ, ସୋରିଷ ତେଲ ପକାବେ ନାହିଁ। ସୋରିଷ ତେଲରେ ସ୍ମେଲ୍ ଥିସି। ରିଫାଇନ୍ ତେଲ ପକେଇଦେମା। ତାପରେ କାଁ କର୍ମା ଆମେ, ମୁଇଁ ଏତ୍କି ଚାଉମିନ୍ ନେଇଛେ, ଚାଉମିନ୍କେ ଏଥିରେ ପକେଇଦେମା ଆଉ ତାକେ ହାଇ ଫ୍ଲେମ୍ରେ ଫୁଟବାକେ ଦେମା। କେତେ ଟାଇମ୍ ବଏଲ୍ କରବେ? ଜଷ୍ଟ 5 ମିନିଟ୍, ତାନୁ ଅଧିକା ନାହିଁ। ଦେଖୁନ୍, ଏତ୍କି ବଏଲ୍ କରବେ କି ହାଲକା ଟାନ୍ ଥିବା, ବେଶୀ ସିଝାବେ ନାହିଁ, ନା ତ ବିଲକୁଲ ବି ଭଲ ନାଇଁ ହୁଏ। ଏବେ ଚାଲୁନ୍ ଗ୍ୟାସ୍କେ ବନ୍ଦ କରିଦେମା ଆଉ ତାକେ ଡ୍ରେନ୍ କରିଦେମା, ପାଣିକେ ତାର ଡ୍ରେନ୍ କରିଦେମା। ଏବେକା ଆମେ ଚାଉମିନ୍କେ ଏମିତି ମୁଇଁ ଜାଗାଟେ ନେଇଛେ, ଷ୍ଟିଲ୍ର ଜାଲିରେ ଚାଉମିନ୍କେ କାଟିଦେମା। ଦେଖୁନ୍, ତାର ପାନି ବାହାରିଗଲା। ତାପରେ କାଁ କରବେ, ଏ ପାନିକେ ଆମେ ଫିକିଦେମା। ଥଣ୍ଡା ପାଣିରେ ତାକେ ଭଲ ଭାବରେ ଧୋଇଦେମା। ଦେଖୁନ୍, ପାନି ପୁରା ବାହାରି ଯାଇଛେ। ତାପରେ ଆମେ କାଁ କର୍ମା, ଇ ଚାଉମିନ୍କେ ଗୋଟେ ବଡ଼ ପ୍ଲେଟ୍ରେ ଏମିତି ଖେଳେଇକିରି ଚାରିଆଡ଼େ ଖୁଲାରେ ବାହାର କରିଦେମା। ତାପରେ କାଁ କର୍ମା, 2 ଚାମଚ ରିଫାଇନ୍ ଅଏଲ୍ ତା ଉପରେ ପକେଇକିରି ତାକେ ଭଲ ଭାବରେ, ଚାମଚରେ ତ ନାଇଁ ହୁଏ, ହାତରେ ତାକେ ଭଲ ଭାବରେ ଗୁଲି ଦେବେ। କେବେ ବି ସାଙ୍ଗେ ସାଙ୍ଗେ ସିଝେଇକିରି ଚାଉମିନ ନାଇଁ କରିବେ, ନାଇଁ ତ ଚାଉମିନ ଲଟକି ଯାଏସି। ଆପଣ କାଁ କରିବେ, ଚାଉମିନ ଯଦି ବନାବାର ଅଛି, ତାର ଘଣ୍ଟେ କି ଅଧା ଘଣ୍ଟା ପୂର୍ବରୁ ଏତ୍କି ହିଁ ମାନେ ସିଝେଇକି ଅଏଲ ଲଗେଇକିରି ତାକେ ଆପଣ ହେନ୍ତି ଖୋଲା ଛାଡ଼ିଦେବେ। ଏଥିରେ କାଣା ହବ, ତାର ଯେନ୍ ପାଣି ଅଂଶ ଅଛି ଚାଉମିନର, ସେ ପୁରା ଶୁଖା ହେଇଯିବ। ତାରପରେ ଆପଣ ଚାଉମିନ କରିବେ, ତାପରେ ଦେଖିବେ ଚାଉମିନ ପୁରା ମାର୍କେଟରୁ ଆଣିଲା ଲେଖେ ପୁରା ଖୋଲା ଖୋଲା ଚାଉମିନ, ବିଲକୁଲ ବି ଚାଉମିନ କି ଚାଉମିନ ଲଟକେ ନାହିଁ। ଦେଖୁନ୍, ମୁଇଁ ତେଲ ଭଲସେ ଲଗେଇଦେଲି। ଦେଖୁନ୍, ମୁଇଁ ଚାଉମିନ ଲାଗି ସବୁ ଭେଜିଟେବଲ୍ କାଟି ନେଇଛେ, ପିଆଜ, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, କିଛି ସୁଇଟ୍ କର୍ନ ଆଉ ଲେସୁନ ଆଉ ମିର୍ଚା। ଠିକ୍ ଅଛି, ଏବେକା ଆମେ ବନାମା ଚାଉମିନ। ଚାଉମିନ ସବୁବେଳେ ହାଇ ଫ୍ଲେମ୍ରେ ବନାବେ ଆଉ ଲୁହା କରେଇ ହିଁ ୟୁଜ୍ କରିବେ ବୋଲେ ଭଲ୍ ହେ। ଫାଷ୍ଟ ପକାମା ତେଲ। ଦେଖୁନ୍, ତେଲ ଗରମ ହେଇଗଲାନ। ଆମେ ତେଲକେ ଚାରିଆଡ଼େ କରେଇର ଲଗେଇଦେମା। ଏଥିରେ କାଣା ହେସି ନା, କରେଇ ଗୋଟେ ନନଷ୍ଟିକ୍ ଟାଇପ୍ର ହେଇଯାଏସି। ଆମେ ଫାଷ୍ଟ ପକାମା କଞ୍ଚା ମିର୍ଚା। କଞ୍ଚା ମିର୍ଚା ଟିକେ ଭାଜି ହେଇଗଲା ପରେ ଆମେ ସାଙ୍ଗେ ସାଙ୍ଗେ ପକେଇଦେମା ଲେସୁନ୍। ଆମକୁ ଇତାକେ ବେଶୀ ଭାଜବାର୍ ନାଇଁନ, ଜଷ୍ଟ ହାଲକା 2 ମିନିଟ୍। 2 ମିନିଟ୍ ଭାଜି ହେଇଗଲା ପରେ ତାରପରେ ଆମେ ଏଥିରେ ଦେଇଦେମା ଆମେ ଯେନ୍ କାଟିକି ରଖିଛା ପିଆଜ। ପିଆଜ ଦେଇକି ତାକେ ବି ଟିକେ ଭାଜିଦେମା। ସବୁବେଲେ ହାଇ ଫ୍ଲେମ୍ରେ ଭାଜିବେ। ଚାଉମିନ୍ କଲାବେଲେ କେତେବେଲେ ବି ଫ୍ଲେମ୍ ଲୋ ନାଇଁ କରବେ, ହାଇ ଫ୍ଲେମ୍ରେ ହିଁ ସବୁ ଭେଜିଟେବୁଲ୍କେ ଫ୍ରାଏ କର୍ମା। ତାରପରେ ପକାମା ଆମେ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପରେ ପକାମା ଗାଜର। ତାରପରେ ଆମେ ବନ୍ଧାକୋବି ଯେନ୍ କାଟିଛେଁ, ତାକେ ମଧ୍ୟ ପକେଇଦେମା। ଇ ଭେଜିଟେବୁଲ୍ରେ ଏବେକା ସଲ୍ଟ ନାଇଁ ଦେବେ, ତାକେ ସେମିତି ହିଁ ନର୍ମାଲି ଭାଜବେ। ସଲ୍ଟ ଯଦି ଦେଇଦେବେ ତ କାଣା ହେବା ନା, ଭେଜିଟେବୁଲ୍ରୁ ପାଣି ଛାଡ଼ିବା ଆଉ ସେ ଭେଜିଟେବୁଲ୍କେ ବହୁତ ପରିମାଣରେ ସିଝେଇ ଦେବା। ବିନା ସଲ୍ଟରେ ତାକେ ହାଇ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ କରିବେ। ଏବେ ଭେଜିଟେବୁଲ୍ ଭାଜି ହେଇଗଲାନ। ଏବେ ଆମେ ପକେଇଦେମା ସୁଇଟ୍ କର୍ନ। ସୁଇଟ୍ କର୍ନ ପକାଲା ପରେ ତାକେ ବି ଟିକେ ଫ୍ରାଏ କରିଦେମା। ଦେଖୁନ୍, ଭେଜିଟେବୁଲ୍ ଭାଜି ହେଇଗଲାନ। ଇତାନୁ ଆଉ ଆମକୁ ବେଶୀ ଭାଜବାର୍ ନାଇଁନ। ମୁଇଁ ଏଇ ଜାଗାରେ ଚିଙ୍ଗସର ଚାଉମିନ ମସଲା ନଉଛେଁ, ତାକେ ଆମେ ଏଥିରେ ପକେଇଦେମା। ତାରପରେ ଆମେ ପକାମା ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା। ଏବେ ଆମେ ଏଥିରେ ସଲ୍ଟ ପକାମା। ସଲ୍ଟ କମ୍ ପରିମାଣରେ ପକାବେ। ଚିଙ୍ଗସ୍ ମସଲା ଆଉ ମ୍ୟାଗି ମସଲାରେ ବି ସଲ୍ଟ ଥିସି, ତ ଆପଣ ଆପଣଙ୍କ ହିସାବରେ ଦେଖିକି ସଲ୍ଟ ପକାବେ, ନାଇଁ ତ ସଲ୍ଟି ହେଇଯିବା। ସଲ୍ଟ ପକାଲା ପରେ ଆମେ ତାକେ ଟିକେ ସମୟ ଲାଗି ଭାଜିଦେମା। ଏବେ ଆମେ ଏଥିରେ ସସ୍ ପକାମା। ଫାଷ୍ଟ ମୁଇଁ ଏନୁ ପକେଇଛେ ସୋୟାବିନ୍ ସସ୍। ମୁଇଁ ଏନୁ 1 ଚାମଚ ସୋୟାବିନ୍ ସସ୍ ନେଇଛେ। ତାପରେ ପକାମା ଟମାଟୋ କେଚପ୍। 2 ଚାମଚ ଟମାଟୋ କେଚପ୍ ପକେଇଦେମା। ତାପରେ ପକାମା ଚିଲି ସସ୍। ମୁଇଁ ଏନୁ 1 ଚାମଚ ଚିଲି ସସ୍ ନେଇଛେ। ଏବେକା ଆମେ ଏଥିରେ ଚାଉମିନ ପକେଇଦେମା। ଦେଖୁନ୍, ମୁଇଁ 1 ଘଣ୍ଟା ଚାଉମିନ ରଖିଦେଇଥିଲି ବୋଲି କେତେ ସୁନ୍ଦର ଖିଲା ଖିଲା ଚାଉମିନ ହେଇଛି। ଟିକେ ବି ଚାଉମିନ କି ଚାଉମିନ ନାଇଁ ଲଟକିବାର। ମୁଇଁ ଯେମିତି କହିଲି, ହେଇ ହିସାବରେ ବନେଇକି ଘାଏ ଦେଖିବେ। ଆପଣ ସିଲଭର କରେଇରେ ବନଉନ୍ କି ଲୁହା କରେଇରେ ବନଉନ୍, ବିଲକୁଲ ବି ଚାଉମିନ କରେଇରେ ନାଇଁ ଲଟକେ କି ଚାଉମିନ ବି ନାଇଁ ଲଟକେ। ଆମେ ତାକେ ଭଲ ଭାବରେ ମିକ୍ସ କରିଦେମା। ବାକି ଯେନ୍ ଚାଉମିନ ଅଛେ, ତାକେ ବି ଆମେ ଏଥିରେ ପକେଇଦେମା। ତାପରେ ଆମେ ପକାମା ଚାଉମିନର ସବୁନୁ ମେନ୍ ମସଲା, ସେଟା ହେଉଛି ପେପର ପାଉଡ଼ର। ପେପର ପାଉଡ଼ର 2 ଚାମଚ ମୁଇଁ ଏନେ ପକେଇଛେଁ। ଆପଣ ଯଦି ସ୍ପାଇସି ଟିକେ ନାଇଁ ଚାହୁନ୍ ତ ଚିଲି ସସ୍ କମ୍ କରିଦେବେ, ଲେକିନ୍ ପେପର ପାଉଡ଼ର କମ୍ ନାଇଁ କରିବେ। ପେପର ପାଉଡ଼ର ପକେଇ ସାରିଲା ପରେ ତାକେ ଭଲ ଭାବରେ ଆମେ ମିକ୍ସ କରିଦେମା। ଦେଖୁନ୍, କରେଇରେ ଟିକେ ବି ନାଇଁ ଲାଗ୍ବାର୍ ଚାଉମିନ, ସବୁଆଡ଼ୁ ଛାଡ଼ି ଯାଉଛେ। ହେଇଛେ କି ନାଇଁ ବଢ଼ିଆ? ମୁଇଁ ଯେନ୍ ହିସାବରେ ବନାଲି, ସେଇ ହିସାବରେ ବନେଇକି ଖାଇ ଦେଖୁନ୍। ଆପଣ ମାର୍କେଟର ଚାଉମିନ ଭୁଲିଯିବେ। ଯେତେବେଳେ ଇଚ୍ଛା ଲାଗ୍ବା, ଘରେ କରିକି ଖାଇବେ। ଆଶା କରୁଛେ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବା। ଯଦି ମୋର ଭିଡ଼ିଓ ଭଲ ଲାଗିଛେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। କାଲି ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Good night, bye bye, take care.